ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା Odisha School Education Programme Authority ଯେଉଁ ଭୁବନେଶ୍ୱର, ସିଏ classroom observation tool and spot assessment tool ଉପରେ ସେ ହେଉଛି କହିଛନ୍ତି। ଦେଖନ୍ତୁ, ଏହାର ଯେଉଁ ଲେଟର୍ ନମ୍ବରଟି ଅଛି, ଆପଣ 11282 ପେଡ଼ାଗୋଜି 2025 ଚିଠିଟି କରିଛନ୍ତି, 23/10/2025ରେ ହେଇଛି। ଏଇ ଯେଉଁ ଚିଠିଟି ହେଇଛି କାହା ପାଖକୁ ହେଇଛି ନା କିଏ କରିଛନ୍ତି ନା ଜଏଣ୍ଟ ଡିରେକ୍ଟର ପେଡ଼ାଗୋଜି ଚିଠିଟି କରିଛନ୍ତି। କାହା ପାଖକୁ କରିଛନ୍ତି ନା All District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। ତେଣୁ ଏଇଟା ସମସ୍ତଙ୍କ ପାଖକୁ ଏ ଚିଠିଟି ହେଇଛି। ଚିଠିଟି ହେବାର ତାର ସବଜେକ୍ଟ ହେଉଛି Implementation of classroom observation tool and spot assessment tool. ତେଣୁ ଟି ଦେଖନ୍ତୁ, reference T&SCERT letter number 5796, ତାର ଡେଟ୍ ହେଉଛି 18/8/2025ରେ ହେଇଥିଲା। ଏଇ ଯେଉଁ ଚିଠିଟି ହେଇଛି, ସେ ଚିଠିର ଆମେ କୁହାହେଇଛି, "Madam, sir, with reference to the letter and subject cited above, I am direct to enclose herewith the copy the classroom observation tool with the detailed guideline for school visit by CRCC implemented in the year 2024-25 for reference." ତେଣୁ 2024-25ରେ ଆପଣଙ୍କୁ ଯେମିତି କରିଥିଲେ, ତେଣୁ ଏଟା ମଧ୍ୟ 2025-26ରେ ସେଇଭଳିଆ ହେବ। ତେଣୁ ତାକୁ ଆପଣ ଟିକେ ଆଖି ପକାଇ ନିଅନ୍ତୁ। ଏଇ ଯେଉଁ the same be used for the current academic. ତେଣୁ 2024-25ରେ ଯାହା ହେଇଥିଲା, ଏବେ କରେଣ୍ଟରେ ବି 2025ରେ ମଧ୍ୟ ସେଇଆ ହେବ। ତେଣୁ also 2025-26 during the school visit by CRCC ଏଇଟା କହିଥିଲା। ତେଣୁ ଇନ୍ the ଏଇ କଣ୍ଟେକ୍ସଟ ଉପରେ ଦି କୁହାହେଇଛି, has been created attachment herewith the capture of CRCC observation spot assessment based day to day classroom transaction by teacher. ତେଣୁ ଟିଚର ମାନେ ଯେଉଁ କ୍ଲାସରୁମ୍ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେଣୁ ଶିକ୍ଷକଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ସେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଶ୍ରେଣୀରେ ଶିକ୍ଷାଦାନ କରୁଛନ୍ତି, ସେ କ'ଣ କରିବେ? ଧ୍ୟାନ ଦେବେ ଯେଉଁ ଯେଉଁ ପଏଣ୍ଟ CRCC ବା ମନିଟରିଂ ଅଫିସର ଆସିବେ, ଯାହା ତାଙ୍କର ଆସେସମେଣ୍ଟ ସ୍ପଟ୍ ଆସେସମେଣ୍ଟ କରିବେ, ଅବଜରଭେସନ୍ କରିବେ, ସେଥିପ୍ରତି ଧ୍ୟାନ ଦେଲେ ତାଙ୍କର କ୍ଲାସରୁମ୍ଟି ହେଇ ଭଲ ସକ୍ସେସ୍ ହେଇପାରିବ। ତେଣୁ ଗତ ବର୍ଷ ଯେଉଁ କଟ୍ ଆପଣଙ୍କର ଯେଉଁ ଫିଲ୍ଅପ୍ କରିଥିଲେ, ସେ ଅନୁସାରେ ତାକୁ ମଧ୍ୟ ସାର୍ ସାମ୍ପୁଲ୍ ତଳେ ଦେଇଛି, ତାର ଲିଙ୍କ୍ ମଧ୍ୟ ଏଠି ଦେଇଛି। ତେଣୁ ସେଇ ଅନୁସାରେ ଆମେ ଦେଖିବା। ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠି ଗତ ବର୍ଷ ମାନେ ୟା ପୂର୍ବରୁ ମଧ୍ୟ ହେଇଥିଲା, 726 ପେଡ଼ାଗୋଜି 2024ରେ ହେଇଥିଲା, 30/7/2024ରେ ହେଇଥିଲା। ପୂର୍ବ ବର୍ଷର ଚିଠିଟି ଆପଣ ଲକ୍ଷ୍ୟ କରିନିଅନ୍ତୁ। ସେଇ classroom observation tool developed by TNSCERT ଭିତରେ ସେ ଗାଇଡ଼ଲାଇନ୍ କୁହାହେଇଛି। ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବା। ଦେଖନ୍ତୁ, କ୍ଲାସରୁମ୍ ଅବଜରଭେସନ୍ ଟୁଲ୍, ଏଇ ଯେଉଁ କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ ଅଛି, ସେ ଟୁଲ୍ ଗୁଡ଼ିକରେ ଆମେ ବର୍ତ୍ତମାନ କ'ଣ କରିବା ଟିକେ ଜାଣିଦେବା। At the beginning each month, CRC shall prepare a school visit plan and should discuss the plan with BO, BRCC and finalize plan visit to all school cluster and classroom observation. जो classroom observation କରିବେ, ସିଏ ଗୋଟେ ପ୍ଲାନ୍ କରିବେ, BO, BRCCଙ୍କ ସହିତ, ABOଙ୍କ ସହିତ ଆଲୋଚନା କରି ସିଏ ଗୋଟେ ପ୍ଲାନ୍ କରିବେ। CRC shall plan their daily school visit based observation done and feedback given by the last visit. ତେଣୁ ସେ ଲାଷ୍ଟ ଭିଜିଟ୍ରେ ତାଙ୍କର ଫିଡ଼ବ୍ୟାକ୍ ଦେବେ। CRCC shall visit ମାନେ 12 to 15 school in month. ଗୋଟେ ମାସରେ 12ରୁ 15ଟା ସ୍କୁଲ ସେ ଭିଜିଟ୍ କରିବେ। 60% visit FLN grade. ଏଥିପାଇଁ ଯେଉଁ 15ଟି ସ୍କୁଲ ସେ ଭିଜିଟ୍ କରିବେ, FLN grade ପାଇଁ ସିଏ 60% ଦେବେ। ଯେଉଁ 60% ଦେବେ FLN grade ପାଇଁ, ତାପରେ ସେଇଠୁ ସେ କହୁଛନ୍ତି କ'ଣ ନା FLN grade ଜାଣିଛନ୍ତି ଆମେ 1 2 and 3। ତାପରେ ଆସିଗଲା କ'ଣ ନା the remaining 40% FLN grade 4 to 8. For example, if there are 12 visit planned month, the CRC shall 7 visit FLN grade. ଯଦି 12ଟା ସ୍କୁଲ ସେ ମାନେ ପ୍ଲାନ୍ କରୁଛନ୍ତି, 12ଟା ସ୍କୁଲର ସେ ଯଦି 12ଟା ସ୍କୁଲ ନେଉଛନ୍ତି, 7ଟା FLN grade ପାଇଁ କରିବେ ଆଉ 5ଟା ହେଉଛି ଆପଣଙ୍କର ଅଦର ପାଇଁ କରିବେ। ତେଣୁ ସେଇ ଅନୁସାରେ ସେ ଦେଖନ୍ତୁ, visit FLN grade simply if they are 15 visit planned month, CR shall be 9 visit FLN grade. ଯଦି 15ଟା ପ୍ଲାନ୍ ସେ କରୁଛନ୍ତି, ତାହେଲେ 9ଟା ସିଏ FLN grade କରିବେ ଆଉ 6 ଭିଜିଟ୍ ନନ୍ FLN ଗ୍ରେଡ୍କୁ ସିଏ ଭିଜିଟ୍ କରିବେ। ସେଇ ଅନୁସାରେ ଆପଣମାନେ ପ୍ରସ୍ତୁତ ହେଇଥିବେ। CRC must ensure that FLN grade every school within their cluster visited at least once per quarter. ମାନେ କ୍ୱାର୍ଟରରେ ସେ ଥରେ ନିହାତି ଯିବେ। If CRCC visit grade 1 in a particular month July, they should plan to visit grade 2 in the next month. ଯଦି ସିଏ ଗ୍ରେଡ୍ 1 କରୁଥିବେ, ନେକ୍ସଟରେ ସିଏ 1 2ରେ ଭିଜିଟ୍ କରିବେ ବାରମ୍ବାର। ତାପରେ ଗ୍ରେଡ୍ 3, ତାହେଲେ ବାରମ୍ବାର ସେ ଗୋଟିଏ ଗୋଟିଏ କ୍ଲାସ୍ରେ ସେ ଯିବେ ନାହିଁ। 1, 2, 3, ତା ନେକ୍ସଟ ଚେଞ୍ଜ କରିବେ। CRC will inform the head teacher of the concerned school at least 2-3 days prior to the visit. ତେଣୁ ଯିବା ପୂର୍ବରୁ 2-3 ଦିନ ଆଗରୁ ତାକୁ ସେ ହେଡ଼ମାଷ୍ଟରଙ୍କୁ ଆପଣ CRCC ଜଣାଇବେ। ସେ ପୂର୍ବ ଚିଠିର ଯାହା ଥିଲା ସେ ଅନୁସାରେ ସବୁ ଅଛି। ଆପଣମାନେ ଚିଠି ଦେଖି ନିଅନ୍ତୁ। ଆମେ ବର୍ତ୍ତମାନ ଓଡ଼ିଆକୁ ପଳେଇ ଆସିବା। ଦେଖନ୍ତୁ କ'ଣ କ'ଣ ଉପରେ ତା ଷ୍ଟେପ୍ ଗୁଡ଼ାକ ଆପଣ ଟିକେ ମନେ ରଖନ୍ତୁ। ଯେମିତି ଷ୍ଟେପ୍ ଗୁଡ଼ାକ କହିଛି ସେ 40 ମିନିଟ୍ସ କ୍ଲାସରୁମ୍ ଅବଜରଭେସନ୍ କରିବେ, ଟାଇମ୍ 40 ମିନିଟ୍ସ। ତେଣୁ ତାର ସବୁ ରହିବ। କ'ଣ ରହିଛି ନା କି ଆକ୍ଟିଭିଟିଜ୍ ଅଛି? Observe the teaching process through the classroom observation tool. Key points କ'ଣ? Observe the entire period and without interrupting the teacher of the teaching learning process. Observation teaching and learning process based on the classroom observation tool attached and ensure make note the classroom process and complete in the form after the class. ତେଣୁ ସେ କ'ଣ କରିବେ ନା ତାଙ୍କର କ୍ଲାସ୍ରେ କୌଣସି ସେ କ୍ଲାସ୍ ନେଉଥିବେ, ବସିବେ, ଦେଖିବେ। ତାପରେ observe use the teaching plan and TLM, କ'ଣ ସିଏ ପ୍ଲାନ୍ କରିଛନ୍ତି, କ'ଣ TLM use କରୁଛନ୍ତି, ତାକୁ ମଧ୍ୟ ସେ ଗୁରୁତ୍ୱ ଦେବେ। Uses of the weekly learning cycle and academic planner attached as answer. ଏଇଠି କୁହାହେଇଛି, ଆଟାଚ୍ କରାହେଇଛି, send the by the department school and mass education and school. ତେଣୁ ଏଇଟା ଗଲା ପରେ ଆପଣମାନେ ଦେଖନ୍ତୁ 40 ମିନିଟ୍ସ ଆଉ ସ୍ପଟ୍ ଆସେସମେଣ୍ଟ କରିବେ 10 ମିନିଟ୍ସ, ଅବଜରଭେସନ୍ କରିବେ 40 ମିନିଟ୍ସ କ୍ଲାସରୁମ୍ କଲା ପରେ ତାପରେ ଆସିଗଲା ସ୍ପଟ୍ ଆସେସମେଣ୍ଟ କରିବେ ଏଠି 10 ମିନିଟ୍ସ। 10 ମିନିଟ୍ସରେ ଯେଉଁ ସ୍ପଟ୍ ଆସେସମେଣ୍ଟ ହେବ, କ'ଣ ହେବ ନା after classroom observation do a spot assessment with a minimum of 2 students, maximum 4। 2ରୁ 4 ଜଣ ପିଲାମାନଙ୍କୁ ନେଇକି ସେ କ'ଣ ବୁଝିଲେ ତାଙ୍କୁ ଗୋଟେ ଆସେସମେଣ୍ଟ କରାଯିବ। ତେଣୁ ସେ ତାପରେ ଆସିଯାଉଛି ଦେଖନ୍ତୁ, ଏ ଯେଉଁ ଗଲା ପରେ ତାପରେ ଆସିଯାଉଛି ଆପଣଙ୍କର 20 ମିନିଟ୍ସ। କ'ଣ 20 ମିନିଟ୍ସ କରିବେ? 40 10 ଗଲା। ତାପରେ conversation with the teacher, teacher ସହିତ ସେ 20 ମିନିଟ୍ସ କରିବେ। ଟିଚର କ'ଣ ପଢ଼ଉଥିଲେ ତାର କ'ଣ ହେଉଛି? After completion classroom observation have detailed conversation with the teacher. ତାହେଲେ ଟିଚର ସହିତ କେମିତି ପଢ଼େଇଲେ, କ'ଣ ହେଇଥିଲା, ଆଉ ଟିକେ କ'ଣ ଭଲ ହେଇଥାନ୍ତା, ଏଇଟା ଭଲ କଲେ, thank you ଦେବା, ତାର ସବୁ କଥା ସିଏ କରିବେ। କରିସାରିଲା ପରେ ଆପଣଙ୍କ ଆସିଗଲା ଆଉ କ'ଣ ନା 10 minutes general information about the school. ସ୍କୁଲର ସବୁ ଇନଫର୍ମେସନ୍ ସିଏ କ'ଣ ଅଧିକା କ'ଣ କଲେକ୍ଟ କରିବେ ଆଉ କ'ଣ ସେ ଫିଡ଼ବ୍ୟାକ୍ ଦେବେ, ସେଇ ବିଷୟରେ ସେ ଆଲୋଚନା କରିବେ। CRC collect information school enrollment, attendance, availability, TLM, the library books and cut classroom observation register used on the spot feedback to the school କରିବେ। ତାପରେ ଆସିଲା କନଭରସେସନ୍ ୱିଥ୍ ହେଡ୍ ଟିଚର। ତା ଶେଷରେ 10 ମିନିଟ୍ ହେଡ଼ମାଷ୍ଟର ସହିତ କନଭରସେସନ୍ କରିବେ। CRC will interact with the head teacher, understand the implementation academic aspect. ସେ ବିଷୟରେ ହେଡ଼ମାଷ୍ଟର ସହିତ ଇଏ କରିବ। ତାହେଲେ ଟୋଟାଲ୍ କେତେ ହେଲା ଆପଣଙ୍କର? ଇଏ 10 10 20, 20 ପରେ ଆପଣଙ୍କ ଏଠି ରହିଲା 20 40, ଇଏ ହେଲା 10 50, ଇଏ ହେଲା 40 90। ତାହେଲେ 90 ମିନିଟ୍ ଗଲା। 90 ମିନିଟ୍ ପରେ ଆପଣ ଆସିଯିବେ ଆମର ଦେଖନ୍ତୁ ପୁଣି ଏଇ ଯେଉଁ ଚିଠିଟି ହେଇଥିଲା 24 ମସିହାରେ, ତାକୁ ଲକ୍ଷ୍ୟ କରନ୍ତୁ। ତାପରେ ଆମେ ବର୍ତ୍ତମାନ ତାର ଓଡ଼ିଆକୁ ପଳେଇବା। ଓଡ଼ିଆକୁ ଆପଣ ଭଲ ଭାବେ ଦେଖନ୍ତୁ। ଶ୍ରେଣୀ ଗୃହ ପର୍ଯ୍ୟବେକ୍ଷଣ ସାଧନୀ 2024 ପର୍ଯ୍ୟବେକ୍ଷକଙ୍କ ପାଇଁ ଟିପ୍ପଣୀ। ତେଣୁ ଦେଖନ୍ତୁ ଏଇ ଯେଉଁ ଦିଦି ମହାଶୟ, ଶ୍ରେଣୀ ଗୃହରେ ପର୍ଯ୍ୟବେକ୍ଷଣ ସାଧନଟି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଦ୍ୱାରା ଜୁନ୍ 2024ରେ ପ୍ରସ୍ତୁତ କରାଯାଇଅଛି। ଶ୍ରେଣୀ ପର୍ଯ୍ୟବେକ୍ଷଣ ସମୟରେ ଏହି ସାଧନୀ ଆପଣଙ୍କ ଶିକ୍ଷକମାନଙ୍କ ଦ୍ୱାରା ଶ୍ରେଣୀ ଗୃହ ପରିଚାଳନାରେ ଗ୍ରହଣ କରାଯାଇଥିବା ପ୍ରମାଣ ଆଧାରିତ ତଥ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରାଯାଇଅଛି। ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଉନ୍ନତି ଆଣିବା ପାଇଁ ଶିକ୍ଷକମାନଙ୍କୁ ନିରନ୍ତର ଆବଶ୍ୟକତା ଭିତ୍ତିକ ସହାୟତା ପ୍ରଦାନ କରିବା। ଏକ ଶିକ୍ଷକମାନଙ୍କୁ କେବଳ ହେଲ୍ପ, ସହାୟତା, ଫିଡ଼ବ୍ୟାକ୍ ଦେବା ପାଇଁ ଏଇଟା ହେଇଛି, ଯାହା ଶିକ୍ଷକ ସଶକ୍ତିକରଣରେ ଏକ ଦୃଢ଼ ପଦକ୍ଷେପ ଅଟେ। ଆପଣମାନେ ଭାବିବେ ନାହିଁ ଯେ ଆମର ଏଇଟା ଅସୁବିଧା ହେବ ନା। ଆପଣମାନେ ଯେମିତି ପଢ଼ାଉଛନ୍ତି ଟିଚରମାନେ, ସେମାନଙ୍କ ପାଇଁ ଏଟାକୁ ଗୋଟେ ଆପଣଙ୍କର କେମିତି ଭଲ ହେଇପାରିବ ତାହା ଆପଣଙ୍କୁ ମତାମତ ଦିଆଯିବ, ଆପଣଙ୍କୁ ହେଲ୍ପ କରାଯିବ। ଶ୍ରେଣୀଗୃହଟି ପର୍ଯ୍ୟବେକ୍ଷଣ ସାଧନୀ କେତେକ ସୂଚକକୁ ନେଇ ପ୍ରସ୍ତୁତ କରାଯାଇଛି। ସେହି ସୂଚକ ଗୁଡ଼ାକ ଆମେ ବର୍ତ୍ତମାନ ଆଖି ପକାଇବା। ସେହି ସୂଚକ ଗୁଡ଼ାକ କ'ଣ ଅଛି? ଶ୍ରେଣୀଗୃହ ପର୍ଯ୍ୟବେକ୍ଷକ ସାଧନୀ ପର୍ଯ୍ୟବେକ୍ଷକଙ୍କ ପାଇଁ ଟିପ୍ପଣୀ। ଏହି ସାଧନୀର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ପର୍ଯ୍ୟବେକ୍ଷଣ ସୂଚକ ଗୁଡ଼ିକ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ। ଏହି ସାଧନଟି ଶିକ୍ଷକ ଶ୍ରେଣୀ ପରିଚାଳନା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟକ୍ରମ ଆବଶ୍ୟକତା ଭିତ୍ତିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହି ସାଧନଟି ଶିକ୍ଷାର୍ଥୀ ଶିକ୍ଷକଙ୍କ ଶିକ୍ଷାଦାନ ପ୍ରକ୍ରିୟାକୁ ବୁଝିବା, ଶିକ୍ଷାଦାନ ପ୍ରକ୍ରିୟାକୁ ପ୍ରତିଫଳିତ କରିବା, ଉଚ୍ଚସ୍ତରୀୟ ଗୁଣାତ୍ମକ ଶିକ୍ଷଣ ପ୍ରକ୍ରିୟା କରୁଥିବା ଶିକ୍ଷକଙ୍କୁ ଚିହ୍ନଟ କରିବା, ସେମାନଙ୍କ ସମ୍ବଳକୁ ବ୍ୟବହାର କରି ଅନ୍ୟ ଶିକ୍ଷକଙ୍କୁ ଉତ୍ସାହିତ ସକ୍ଷମ। ଯିଏ ଭଲ କରୁଛି ତାକୁ ସାବାସୀ ଦେବା ଏବଂ ସେଇଟା ବାହାରେ ସ୍ପ୍ରେଡ୍ କରିବା। ଏଇ ଅନୁସାରେ ପଢ଼େଇଲେ ଆମର ଗୁଣାତ୍ମକ ଶିକ୍ଷା ହେବ। ସେ ଅନୁସାରେ ଏଇଟା କରାଯାଇଅଛି ଏବଂ ଡାଏଟ୍ CRC linkage ମାଧ୍ୟମରେ ଏ ଆବଶ୍ୟକତା ମଧ୍ୟ କାର୍ଯ୍ୟକ୍ରମ ବ୍ଲକ, ଜିଲ୍ଲାରେ ସବୁ ପ୍ରକାର ହେଉଛି। ତେଣୁ ଶ୍ରେଣୀ ପର୍ଯ୍ୟବେକ୍ଷଣ ଫର୍ଦ୍ଦରେ ଉଲ୍ଲେଖ ହୋଇଥିବା ସମ୍ଭାବ୍ୟ ଉତ୍ତରକୁ ଏଇଭଳି ପ୍ରଦାନ କରିବେ। କିଭଳି? ହଁ ଯଦି 70%, ଆଉ ଯଦି ଆଂଶିକ 40ରୁ 70 ମଧ୍ୟରେ, ଯଦି ନା 40ରୁ କମ୍, ଏଇଭଳି ହେବ। ତେଣୁ ଆମେ ବର୍ତ୍ତମାନ ତାର ଦେଖିଦେବା ଏଇ ସାଧନୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ଆପଣ ଦେଖନ୍ତୁ, ବିଦ୍ୟାଳୟର ନାମ, କ୍ଲଷ୍ଟର, ବ୍ଲକ, ଜିଲ୍ଲା, ପର୍ଯ୍ୟବେକ୍ଷଣ ତାରିଖ, ପର୍ଯ୍ୟବେକ୍ଷଣ ନାଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ, ପର୍ଯ୍ୟବେକ୍ଷଣ ଶ୍ରେଣୀ ବା ଶ୍ରେଣୀ ଗୁଡ଼ିକ କ'ଣ କ'ଣ ନେଲେ, ବିଷୟ କ'ଣ ଅଛି, ପର୍ଯ୍ୟବେକ୍ଷଣର ଅବଧି କେତେ ସମୟ ଆପଣ ରହିଲେ। ତେଣୁ ଏଇଟା ଦେଖିଦିଅନ୍ତୁ, 1, 2, 3 ପାଇଁ ଶୈକ୍ଷିକ ବର୍ଷରେ ଆପଣ ରହିଛି, ଯେଉଁ ଦେଇଛି ତାର ପର୍ଯ୍ୟବେକ୍ଷଣର ସୂଚକ ଗୁଡ଼ିକ, ତାର ଉତ୍ତର ଗୁଡ଼ିକ କ'ଣ, ସମ୍ଭାବ୍ୟ ଉତ୍ତର କ'ଣ ହେବ। ଶ୍ରେଣୀ ପରିଚାଳନାର ଦିଗ ଦେଇଛି, ଏଠି କ୍ରମିକ ସଂଖ୍ୟା ଦେଲା, ଶ୍ରେଣୀ ପରିଚାଳନା ଦିଗ ଦେଲା ଏବଂ ଏଠି ଦେଲା ହଁ କି ଆଂଶିକ କି ନା ବା ପ୍ରଯୋଜନୀୟ। ଏଇଟାରୁ ଆପଣ ଗୋଟେ ଲେଖିବେ। ଯଦି ହଁ ହଁରେ ମାରିବେ, ଯଦି ନା ନାଁରେ ମାରିବେ, ଯଦି ପ୍ରଯୋଜନୀୟ ଏଠି ମାରିବେ, ଏଠି ଯଦି ଆଂଶିକ ଏଠି ଆପଣ ଇଏ କରିବେ। ସେଇ ଅନୁସାରେ ଚାଲିବ। ବ୍ୟକ୍ତିଗତ, ଦଳଗତ ଭାବେ ଛପା ଲେଖା ସାମଗ୍ରୀ ଶ୍ରେଣୀରେ ପ୍ରଦର୍ଶିତ ଶିକ୍ଷଣ ସାମଗ୍ରୀ ସହ କାର୍ଯ୍ୟ କରୁଛନ୍ତି। ଶିକ୍ଷାର୍ଥୀମାନେ ଯେକୌଣସି ବିଷୟକୁ ନିଜ ଦୈନନ୍ଦିନ ଅନୁଭୂତି ସହ ଯୋଡ଼ି ନିଜ ଘର ଭାଷାରେ କଥାବାର୍ତ୍ତା କରୁଛନ୍ତି। ଶିକ୍ଷାର୍ଥୀମାନେ ଏକାଧିକ ଉପାୟରେ କଥାବାର୍ତ୍ତାରେ ନିୟୋଜିତ ହେଉଛନ୍ତି। ପ୍ରଶ୍ନ ପଚାରି ବହି ପଢ଼ି ସୂଚନା ଦେବ। ଶିକ୍ଷାର୍ଥୀମାନେ ଏକାଧିକ ଉପାୟ ମାଧ୍ୟମରେ ଅକ୍ଷର ମାତ୍ରା ଚିହ୍ନିବାରେ ନିୟୋଜିତ ହେଉଛନ୍ତି। ଏଇଠି ଆପଣ ସେଗୁଡ଼ିକ ଲେଖିବେ, ଯେଉଁଟା ଯଦି ଯାହା ଫିଲ୍ କଲେ, ଯାହା ହେଇଥିଲା ଆପଣ ଲେଖିବେ। ଶିକ୍ଷକଙ୍କ ସହାୟତାରେ ଶିକ୍ଷାର୍ଥୀମାନେ ବିଭିନ୍ନ ପାଠକୁ ପଢ଼ୁଛନ୍ତି। ଶିକ୍ଷକ ଶିକ୍ଷଣ ଫଳାଫଳ ସହ ସମ୍ପର୍କିତ ପାଠ ଯୋଜନାକୁ ଅନୁସରଣ କରୁଛନ୍ତି। ଶିକ୍ଷକ ଦୈନନ୍ଦିନ ଜୀବନ ସହ ଜଡ଼ିତ ଉଦାହରଣ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ପୂର୍ବ ଜ୍ଞାନକୁ ସକ୍ରିୟ କରୁଛନ୍ତି। ଶିକ୍ଷକ 9ରେ ଶିକ୍ଷକ ଶବ୍ଦ ଗଠନ, ଶବ୍ଦ ପଠନ ଓ ଲିଖନ ସମ୍ବନ୍ଧୀୟ କାର୍ଯ୍ୟକୁ ପ୍ରଦର୍ଶନ କରୁଛନ୍ତି। ତେଣୁ ଇଏ ଗଲା ପରେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଆପଣ ଆସିଲା ଯେ କ'ଣ ନା ଏଇ ଯେଉଁ କାର୍ଯ୍ୟକ୍ରମ ଆସିଲା। ତେଣୁ ଦେଖନ୍ତୁ, ଏଠି ଆସିଲା ପର୍ଯ୍ୟବେକ୍ଷକଙ୍କର ସୂଚକ। ଏଠି ପର୍ଯ୍ୟବେକ୍ଷକ ତାଙ୍କର ସୂଚକ କ'ଣ ରହୁଛି ନା 10ରେ ମୌଳିକ ସଂଖ୍ୟାଜ୍ଞାନର ସ୍ଥାନିତ ବିଷୟବସ୍ତୁର ଧାରଣାକୁ ଦୃଢ଼ୀଭୂତ କରିବା ପାଇଁ ଶିକ୍ଷକ ବିଭିନ୍ନ ସ୍ଥୂଳ ବସ୍ତୁ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ମୌଳିକ ସଂଖ୍ୟାଜ୍ଞାନ ଏସବୁ ଦେଖିଦିଅନ୍ତୁ, ଏଇ ଅନୁସାରେ ଯେଉଁ ଲେଖା ହେଇଛି ସେ ଅନୁସାରେ ହେବ। ତାପରେ ଆପଣ ଦେଖିଦିଅନ୍ତୁ, ଏଇଟା ଚତୁର୍ଥରୁ ଅଷ୍ଟମ ପାଇଁ ସେଇଭଳି ତାଙ୍କର ସବୁ ଫିଲ୍ଅପ୍ ହେବ। ଫିଲ୍ଅପ୍ ହେଲା ପରେ ତାର ସବୁ ଆସିଛି, ତାର ଯେଉଁ ଇଏ ଦେଖିଦିଅନ୍ତୁ ଓଡ଼ିଆରେ। ଆପଣ ଏଇ ଅନୁସାରେ ଆପଣ ସେ କ'ଣ କରିବେ, ଆପଣଙ୍କର ଯେଉଁ କ୍ଲାସରୁମ୍ ଅବଜରଭେସନ୍ କରିବେ। କଲା ପରେ ଚତୁର୍ଥରୁ ଅଷ୍ଟମ ଆପଣ ଏଇଟା ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କଲା ପରେ ଆପଣ ଦେଖନ୍ତୁ, ଏଇଟା ତାର ତନଖି ତାଲିକା। ତନଖି ତାଲିକା ମଧ୍ୟ ସେଇଭଳି ଆସିଛି, ସମ୍ଭାବ୍ୟ ଉତ୍ତର ଅଛି। ଏକରେ କ'ଣ ହେଉଛି? ଶିକ୍ଷକ ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ, ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକା ଶ୍ରେଣୀରେ ଉପଲବ୍ଧ ଅଛି କି? ହଁ କି ନାଁରେ ରହିବ। ଯଦି ଥିବ ହଁ ଲେଖାଯିବ, ଯଦି ନାହିଁ ନା ଠିକ୍ ଭାବରେ। ଶ୍ରେଣୀ ଶିକ୍ଷାଦାନ ସମୟରେ କଳାପଟାର ବ୍ୟବହାର ହେଉଛି କି? ତେଣୁ ତାପରେ 3ରେ ସମସ୍ତ ଶିକ୍ଷାର୍ଥୀଙ୍କ ପାଖରେ କାର୍ଯ୍ୟପୁସ୍ତିକା ଅଛି କି? ଶିକ୍ଷାର୍ଥୀ କାର୍ଯ୍ୟ ପ୍ରଦର୍ଶନ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି କି? ଶ୍ରେଣୀରେ କୋଣ ହୋଇଛି କି? ତେଣୁ କୋଣଟା ନିହାତି, ଯେଉଁ ଶ୍ରେଣୀରେ ଶିକ୍ଷଣ କୋଣଟା ନିହାତି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ, ସମସ୍ତେ କରିବେ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମାନ ନିର୍ଦ୍ଧାରଣ କରୁଛନ୍ତି କି? ତେଣୁ ମାନ ନିର୍ଦ୍ଧାରଣ ମଧ୍ୟ ହେଇପାରିବ। ଏହି ସମୟରେ ଏଇସବୁ ଜିନିଷକୁ ଦେଖିଦିଅନ୍ତୁ, ଆଖି ପକାନ୍ତୁ, ଏଇ ଅନୁସାରେ ଚାଲିବ। ଚାଲିଲା ପରେ ତେଣୁ ସାଧାରଣ ତନଖି ତାଲିକା ଆପଣ 10 ପର୍ଯ୍ୟନ୍ତ ଅଛି, ଦେଖିଦିଅନ୍ତୁ। ସେଇ ଅନୁସାରେ ଆପଣମାନେ କାର୍ଯ୍ୟଟି କରିବେ। ବହୁତ ବହୁତ ଧନ୍ୟବାଦ। ଆପଣ ଏଠି ମଧ୍ୟ ଆସିଛି, ଆପଣ ଦେଖନ୍ତୁ ଓଡ଼ିଆରେ ଆପଣଙ୍କର ମୁଁ ନେଇ ଆସୁଛି ଏଠିକି। ତେଣୁ ଏଇଠି ଦେଖନ୍ତୁ, ଏଇ ଯେଉଁ ହେଉଛି ନ୍ୟୁମେରେସି ପାଇଁ ଦେଇଛି। ନ୍ୟୁମେରେସି ପାଇଁ ପ୍ରାକ୍ ଗାଣିତିକ ଧାରଣା, ତୁଳନା, ଜ୍ୟାମିତିକ ଆକୃତି ଚିହ୍ନଟ, ସଂଖ୍ୟା ପରିଚୟ ଏସବୁ ରହିବ। ଏଇ ଶିକ୍ଷଣ ଫଳାଫଳ ଗୁଡ଼ିକ ୟାର ଏଇସବୁ ଶିକ୍ଷଣ ଫଳାଫଳ ରହିବ। ଦେଖନ୍ତୁ ଏଇ ଚିତ୍ରକୁ, ଏଇ ଶିକ୍ଷଣ ଫଳାଫଳକୁ ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧୀୟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।